अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହୋସ୍ ଆସିଲେ ଭାଗ୍ୟ ଜାଣିଯିବ ଯେ ରେଖା ତାକୁ କେତେ ଥର କଲ୍ କରିଛି। ତାଠୁ ଭଲ କି ମୁଁ ଫୋନ୍ଟା ସୁଇଚ୍ ଅଫ୍ କରିକି କୋଉଠି ଗୋଟେ ଲୁଚେଇ ଦେବି। ତାପରେ ରେଖା ଯେତେ ଚେଷ୍ଟା କଲେ ବି ଭାଗ୍ୟ ସହିତ ଆଉ କଥା ହେଇପାରିବନି।
ଠିକ ଅଛି ରେଖା, ମୁଁ ବୁଝିଗଲି। ତମେ ମତେ ଜଣେ ତମ ନିଜ ଭଲ ସାଙ୍ଗ ପରି କେବେ ବି ଦେଖିନ। ସେଥିପାଇଁ ତମକୁ ଏତେ ଥର ପଚାରିଲା ପରେ ବି ତମ ମନରେ କଣ ଚାଲିଛି ତମେ ମତେ କିଛି ବି କହିବାକୁ ଚାହୁଁନ।
ନାଇଁ ମୟଙ୍କ, ସେମିତି କିଛି ନାହିଁ। କଥା ଏଇଆ କି ଆଜି ଭାଗ୍ୟଙ୍କ ଘରେ ଗୋଟେ ଡିନର ପାର୍ଟି ଆରେଞ୍ଜ ହେଇଥିଲା, ଯୋଉଠିକି ମୁଁ ବି ଯାଇଥାନ୍ତି। କିନ୍ତୁ ବୋଉର ହଠାତ୍ ଏମିତି ଦେହ ଖରାପ ହେଇଗଲା ବୋଲି ମୁଁ ଭାଗ୍ୟଙ୍କୁ ଜଣେଇବା ପାଇଁ ତାଙ୍କୁ ଫୋନ୍ କରିଥିଲି। କିନ୍ତୁ ଭାଗ୍ୟ ମୋ ଫୋନ୍ ରିସିଭ୍ ନ କରିକି ତାଙ୍କ ବଦଳରେ ମାଉସୀ ଫୋନ୍ ରିସିଭ୍ କଲେ ଆଉ ମତେ ଏଇଆ କହିଲେ କି ଆଜିର ସେଇ ଡିନର ପାର୍ଟି କ୍ୟାନସଲ ହେଇଯାଇଛି। ମୁଁ ଏବେ ଏ କଥା ଭାବୁଛି ଯେ ଭାଗ୍ୟ କୁଆଡ଼େ ଗଲେ, ସିଏ କାହିଁକି ମୋ ଫୋନ୍ ରିସିଭ୍ କଲେନି? ଆଉ ଯଦି ବି ଆଜିର ସେ ଡିନର ପାର୍ଟି କ୍ୟାନସଲ ହେଇଛି, ତାହେଲେ ଭାଗ୍ୟ ମୋତେ ଫୋନ୍ କରିକି ସେ ବିଷୟରେ କିଛି ଜଣେଇ ନାହାନ୍ତି କାହିଁକି?
ରେଖା, ତମେ ବି ଥରେ ବୁଝିବା ଦରକାର, ଭାଗ୍ୟ ହଉଛନ୍ତି ଜଣେ ଫିଲ୍ମ ଷ୍ଟାର। ସେ ଏତେ ଇଜିଲି କୌଣସି କଥାକୁ କାହା ଆଗରେ ସେୟାର କରିବେନି।
ଅନ୍ୟମାନଙ୍କ ପାଇଁ ହୁଏତ ଭାଗ୍ୟ ଫିଲ୍ମ ଷ୍ଟାର ହେଇପାରନ୍ତି, କିନ୍ତୁ ମୋ ପାଇଁ ତ ସେ।
କଣ ହେଲା ରେଖା, ତମେ ଏମିତି ଚୁପ୍ ହେଇଗଲ ଯେ? ତମ ପାଇଁ ସିଏ
ମୋ ପାଇଁ ସିଏ
ବିପଦ, ବହୁତ ବଡ଼ ବିପଦ। ଖାଲି ଭାଗ୍ୟକୁ ନୁହେଁ, ଆମ ସମସ୍ତଙ୍କୁ ବିପଦ ମାଡ଼ି ଆସୁଛି ଭାଉଜ। ତମର ମନେ ଅଛି କାଲି ବାପାଙ୍କ ସାଙ୍ଗ କ'ଣ କହୁଥିଲେ? ମଉସା କହୁଥିଲେ ଏ ଘରକୁ ସଙ୍କଟ ମାଡ଼ି ଆସୁଛି। ଭାଉଜ, ମତେ ଲାଗୁଛି ରେଖା ହଉଛି ଆମ ପାଇଁ ଗୋଟେ ବହୁତ ବଡ଼ ବିପଦ। ସିଏ ଘରେ ପାଦ ପକେଇବା ମାନେ ଗୋଟେ ପରେ ଗୋଟେ ସଙ୍କଟ ଆମ ଉପରକୁ ମାଡ଼ି ଆସିବ।
କୁହ ରେଖା, ତମେ ଏମିତି ଚୁପ୍ ହେଇକି କାହିଁ ଛିଡା ହେଇଗଲ? ଯାହା କହିବାକୁ ଚାହୁଁଛ ଆଟଲିଷ୍ଟ ସେଇଟା ତ କୁହ।
ରେଖା, ତୁମ ସହିତ ମୋର କିଛି କଥା ହେବାର ଅଛି।
ତୋର କିଛି ବି ହବନି ବୋଉ, ଆମେ ସମସ୍ତେ ତ ସାଙ୍ଗରେ ଅଛୁ ନା। ଦେଖିବୁ ତୁ ବହୁତ ଜଲ୍ଦି ଭଲ ହେଇଯିବୁ, ଆଉ ତାପରେ ଆମେ ତୋତେ ଆଶ୍ରମ ନେଇକି ଯାଇପାରିବୁ।
କାନ୍ଦନି ରେଖା, ମୋର ବି ପୁରା ଭରସା ଅଛି ଯେ ଆଣ୍ଟି ବହୁତ ଜଲ୍ଦି ଭଲ ହେଇଯିବେ।
ରେଖା, ତମେ ଟିକେ ଆସିଲ, ମୋତେ ତମ ସହିତ କିଛି କଥା ହେବାର ଅଛି। ଦେଖ ରେଖା, ଏମିତି କିଛି ଗୋଟେ ଘଟଣା ଘଟିଛି ଯାହାକି ସୀତା ମାଙ୍କ ମନକୁ ବହୁତ କଷ୍ଟ ଦେଇଛି। ସେ ଚିନ୍ତାରେ ତାଙ୍କର ବିପି ବଢ଼ିଯିବାରୁ ସେ ବେହୋସ ହୋଇଗଲେ।
ହେଲେ ଏମିତି କ'ଣ କଥା ହେଇଥିବ ଯେ ଯୋଉଟାକି ବୋଉ ମନକୁ ଏତେ କଷ୍ଟ ଦେଇଥିବ?
ଏମିତି କିଛି ଗୋଟେ କଥା ଯାହାକି ତାଙ୍କ ଅନିଚ୍ଛା ସହିତ କରାଯାଇଥିବ।
ରେଖା, ଏସବୁ ପାଇଁ ମତେ ଦୋଷ ଦେବେନି ତ?
ନାଇଁ ଡକ୍ଟର, ଆଜି ଦିନ ସାରା ମୁଁ ବୋଉ ପାଖରେ ଥିଲି, ଆଉ ମୋ ଜାଣିବାରେ ସେମିତି କିଛି ବି କଥା ହେଇନି ଯୋଉଥିପାଇଁ କି ବୋଉର ବିପି ହାଇ ହେଇଯିବ।
ତଥାପି ଟିକେ ମନେ ପକେଇ ଦେଖ, ଆଜି ଦିନ ସାରା କ'ଣ ସବୁ ଘଟିଛି।
ବୋଉ ମନକୁ ବାଧିଲା ପରେ ଏମିତି କ'ଣ ଘଟଣା ଘଟିଛି? ମୁଁ ବି ତ ବୋଉକୁ ସେମିତି କିଛି ବି କଥା କହିନି।
ଅନିଚ୍ଛା ସତ୍ତ୍ୱେ ଆଶ୍ରମରେ କିଛି ବି ସେମିତି କାମ କରାଯାଇନି।
ରେଖା ମୋ ଆଡ଼କୁ କାହିଁ ଚାହିଁଛନ୍ତି? ତାଙ୍କ ମନରେ କ'ଣ ଏ ପ୍ରଶ୍ନ ଆସୁଛି ଯେ ମୁଁ ଯାହା କହୁଥିଲି ସେ କଥା ଶୁଣି ତାଙ୍କ ବୋଉଙ୍କ ଦେହ ଖରାପ ହେଇଗଲା? ରେଖା, ଏଇଟା ଏଇ ବିଷୟରେ ଚିନ୍ତା କରିବାର ସମୟ ନୁହେଁ। ତମେ ଖାଲି ବାସ୍ ଏତିକି ଚିନ୍ତା କରିବା ଦରକାର ଯେ ଆମେ ଆଣ୍ଟିଙ୍କୁ କେତେ ଜଲ୍ଦି ଆଶ୍ରମକୁ ନେଇପାରିବା। ଡକ୍ଟର, ଆଣ୍ଟିଙ୍କର ହୋସ୍ ଆସିବା ପାଇଁ ଆଉ କେତେ ସମୟ ଲାଗିବ?
ଆମେ ତ ସବୁ ଚେଷ୍ଟା କରୁଛୁ, ଆଶା କରୁଛୁ ଆଉ କିଛି ସମୟ ମଧ୍ୟରେ ତାଙ୍କର ହୋସ୍ ଚାଲି ଆସିବ।
ନାନୀ କଲ୍ କରିଛି।
ପ୍ଲିଜ୍ ରେଖା, ଏଠାରେ ଫୋନ୍ ଆଲାଉ ନାହିଁ, ତୁମେ ବାହାରେ ଯାଇ କଥା ହୁଅ।
ଆଜ୍ଞା। ନାନୀ, ତୁ କୋଉଠି ଥିଲୁ? ତୁ ଜାଣିଛୁ ତୋରି ନଥିଲା ବେଳେ କେତେ ବଡ଼ ଅଘଟଣ ଘଟି ଯାଇଛି?
ହଁ ରେଖା, ମୁଁ ତ ମେସେଜ ଦେଖିଲି। ସରି, ହଁ, ମୁଁ ଏପଟ ଟିକେ ଅଡ଼ିସନରେ ବ୍ୟସ୍ତ ରହିଯାଇଥିଲି ତ ସେଥିପାଇଁ ତ କଲ୍ଟା ରିସିଭ୍ କରିପାରିନି।
ତୁ ଛାଡ଼ ସେସବୁ କଥା, ମୋ କଥା ଶୁଣ। ତୁ ଗୋଟେ କାମ କର, ସିଧା ଆଶ୍ରମକୁ ଯା ଆଉ ଆଲମାରିରେ କିଛି ଟଙ୍କା ଥିବ, ତାକୁ ନେଇକି ଜଲ୍ଦି ହସ୍ପିଟାଲରେ ପହଞ୍ଚ। ଏଠି ବୋଉର ଟ୍ରିଟମେଣ୍ଟ ପାଇଁ ଦରକାର ହବ, ଜଲ୍ଦି ଆ। ଭାଗ୍ୟ ମୋତେ ଏଯାଏଁ କଲ୍ କରିନାହାନ୍ତି। ମୁଁ ତାଙ୍କୁ କଲ୍ କରିଥିଲି ବୋଲି ସେ ଜାଣିଛନ୍ତି ନା ନାହିଁ? ମାଉସୀ ତାଙ୍କୁ ଏ ବିଷୟରେ ଜଣେଇଥିବେ ତ?
ରେଖା କଲ୍ କରିଛି, ହେଲେ ସେ ଜାଣିନି ଯେ ଆଜି ଭାଗ୍ୟ ତା କଲ୍ ଜମାରୁ ରିସିଭ୍ କରିବନି।
ଭାଗ୍ୟ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ଆଉ ଥରେ କରିକି ଦେଖେ।
ଫୋନ୍ଟା ଏମିତି ଅନ୍ ରହିଲେ ରେଖା ବାରମ୍ବାର ଏଥିରକୁ କଲ୍ କରିବ, ଆଉ ଯଦି ବି ମୁଁ ସାଇଲେଣ୍ଟ କରିଦେଉଛି ତାହେଲେ ହୋସ୍ ଆସିଲେ ଭାଗ୍ୟ ଜାଣିଯିବ ଯେ ରେଖା ତାକୁ କେତେ ଥର କଲ୍ କରିଛି। ତାଠୁ ଭଲ କି ମୁଁ ଫୋନ୍ଟା ସୁଇଚ୍ ଅଫ୍ କରିକି କୋଉଠି ଗୋଟେ ଲୁଚେଇ ଦେବି। ତାପରେ ରେଖା ଯେତେ ଚେଷ୍ଟା କଲେ ବି ଭାଗ୍ୟ ସହିତ ଆଉ କଥା ହେଇପାରିବନି। ଫୋନ୍ ତ ଅଫ୍ ହେଇଗଲା, ହେଲେ ଏବେ ୟାକୁ ଲୁଚେଇବି କୋଉଠି?
ଦିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।